ସୋ ମୁଁ ଏବେ ଟିକେ ବାହାରକୁ ଆସିଲି। ଓ ବାପରେ ବାପ, କେତେ ସାରା, କେତେ ସାରା ପବନ! ବହୁତ ଦିନ ପରେ ଖରା ଗରମ ପ୍ରବଳ ମାଡ଼ି ଯାଇଥିଲା। ଦେଖନ୍ତୁ, ବର୍ଷା ଆସିଲାଣି, ଯାହା ଟିକେ ଥଣ୍ଡା ଲାଗୁଛି। ଏତେ ଗରମ, କୁହନା କୁହନା, ରହି ହେଉନଥିଲା ଚେନ୍ନାଇରେ। ଯାହା ହଉ, ଆଜି ଟିକେ ବର୍ଷା ଜୋର ହେଲାଣି। ଆଜି ସଣ୍ଡେ ଥିଲା, ମୋର ଛୁଟି। ଆଉ ଏତେ ଜୋର ବର୍ଷା ହେଲା, ମୁଁ ଶୋଇଥିଲି, ଉଠିକି ହାୱା ପବନ ହେଲା। କିନ୍ତୁ କ'ଣ ହେଲା ଦେଖିବା। ଦେଖନ୍ତୁ, ଏ ସାଇଡ଼୍ରେ ସେଠି କେତେ ଜୋର ପବନ, ଜୋର ବର୍ଷା ହେଲାଣି, ଧୂଳି ବି ବହୁତ ସାରା ଉଡ଼ିଲାଣି। ତ କ'ଣ କରିବା ଆମେ, ମୁଁ ଜାଣିପାରୁନି। ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଏଇ ଦେଖନ୍ତୁ, ଫାଇନାଲି ପ୍ରବଳ ସାରା ଧୂଳି ଉଡ଼ିଲାଣି। ଏତେ ସାରା ବର୍ଷା ହେଲାଣି। ଦେଖନ୍ତୁ, ସିଆଡ଼ୁ ପବନ କେତେ ଜୋର ହେଉଛି, ପବନ ହେଲାଣି। ଦେଖନ୍ତୁ, ବହୁତ ସାରା ପବନ ଆଇଲାଣି, ପ୍ରବଳ ଧୂଳି ଉଡ଼ିଲାଣି, ବହୁତ ସାରା, ବହୁତ ଜୋରେ ପବନ ଆଇଲାଣି। ଦେଖନ୍ତୁ, ଧୂଳି ବି ଉଡ଼ିଲାଣି ପୁରା। ଯାହା ବହୁତ ଦିନ ପରେ ଖରା ଗରମ ହେଉଥିଲା, ଆଜି ଟିକେ ପବନ ତୁଫାନ ଟିକେ ଆସିଛି, ଟିକେ ମାନେ ଭଲ ଲାଗୁଛି ଆମକୁ। ତଥାପି ବଟ୍ ଏତେ ଜୋର ନ ହଉ, ଭଗବାନ ଦୟାରୁ ଯାହା କ୍ଷତି ନ କରୁ କିଛି। ତ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଚେନ୍ନାଇ ଦୃଶ୍ୟ, ବହୁତ ସାରା ବର୍ଷା ଜୋର ହେଲାଣି। ଏଇପଟେ ଦେଖନ୍ତୁ, କେତେ ସାରା ଧୂଳି ଉଡ଼ୁଛି, ପୁରା ସାଇକ୍ଲୋନ୍ ଟାଇପ୍ର ଧୂଳି ହେଲାଣି, ଧୂଳି ଉଡ଼ିଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ କ୍ୟାମେରା ସାହାଯ୍ୟରେ ଦେଖିବାକୁ ଚାହୁଁଛି। ତ କ'ଣ କରିବି, ଆଜି ସଣ୍ଡେର ଯାଉ ବର୍ଷା ତ ହେଉନି କାହିଁ, ଖାଲି ପବନ ଜୋର ଆସିଲାଣି। ବର୍ଷା ହେବ କି ନ ହେବ ସେଟା ତ ଡାଉଟ୍ କହିହେଉନି, ଦେଖିବା ଆଉ। ବହୁତ ସାରା ପବନ ଆଇଲାଣି, ଦେଖନ୍ତୁ। ତ ଏବେ ଫାଇନାଲି ଘରକୁ ପଳେଇବା। ବାଏ। ଆପଣଙ୍କ ନେକ୍ସଟ ଭିଡ଼ିଓରେ ମୁଁ ଆଉ କିଛି ଇଣ୍ଟରେଷ୍ଟ ଭିଡ଼ିଓ ନେଇକି ଆସିବି, ଇଣ୍ଟରେଷ୍ଟିଂ ଭିଡ଼ିଓରେ। Thank you.